Hello friends, good morning. ଆଜିର ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ କାଣା କାଣା ଭିଡ଼ିଓରେ ଅଛେ, ମୁଇଁ ଆପଣମାନଙ୍କୁ କହିଦେଉଛେ। ଆଜି ଭିଡ଼ିଓରେ ଆମେ ସୋନପୁରର ରାମେଶ୍ୱର ମନ୍ଦିରର ଦେଖମା, କାଣା କାଣା ମନ୍ଦିର କେନ୍ତା ହେଇଛେ କାଣା ଦେଖମା। ତାରପରେ ସେନୁ ଆସିକିରି ଆମେ ସୁରେଶ୍ୱରୀ ମନ୍ଦିର ଦେଖମା, ସୁରେଶ୍ୱରୀ ମା କେନ୍ତା ଅଛନ୍ କାଣା ସବୁ ଯାକ ସେନର୍ ଭିଡ଼ିଓ ଦେଖାମି ମନ୍ଦିରର। ତାରପରେ ଆସିକିରି ଏଇଟା ହଉଛେ ନବମୀ ଦିନରଟା। ତାରପରେ ଆସିକିରି ଭୋଜି ଖାଇଗଲୁ। ତାରପରେ ଆର ଦିନ ଥିଲା ପୁନି ଦିନ ଥିଲା। ତାରପରେ ଅଇଲାନୁ ପୁନି ସରିଲା ପରେ ତିର୍ଜଟା ଯେନ୍ କଲୁ, ତିର୍ଜଟା ମୁଇଁ କେମିତି ବନେଇଛେଁ ବାଲିରେ ଦେଖିବେ, କାଣା କାଣା କରାହେଲା, ତିର୍ଜଟାକେ କେମିତି ପୂଜା କରାହେଲା, ତାରପରେ ସଲତା କେମିତି ଉହ୍ଲା ହେଲା ପୁନି ଦିନ ବନ୍ଧକେ ଯାଇକିରି ଯେନ୍ ସଲତା ଉହ୍ଲେଇଥିଲି। ତାରପରେ ଛାଡ଼ଖାଇରେ ଆମେ କାଣା କଲୁ, ମାସ ଯାକ ଯେନ୍ ଛାଡ଼ିଥିଲୁ ଆମେ ଆଇଁଷ, ସେଟା ଆମେ କାଣା କଲୁ ଯେ ଦେଖମା, କାଣା ଖାଇଲୁ କାଣା କଲୁ ସେଟା ଦେଖମା ଯାଉଁ। କେମିତି ରନ୍ଧା ହେଇଛେ ଚୁଲ୍ହିରେ ମାଟି ହାଣ୍ଡିରେ କେନ୍ତା କରି ଚିକେନ୍ ମଟନ୍ ରନ୍ଧା ହେଇଛେ ସେଟାକେ ଯାଉଁ ଦେଖମା। ପୁରା ଭିଡ଼ିଓ ଦେଖୁଁ, ଆଗକେ କାଣା କାଣା ହଉଛେ ଦେଖୁଁ। ପୁରା ଭିଡ଼ିଓ ଦେଖିଲେ ଜାନବେ କାଣା କାଣା ଭିଡ଼ିଓରେ ମୁଇଁ ଦେଇଛେଁ, କେମିତି କାଣା କରିଛେଁ। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଚାଲୁ ସୁନ୍ଦର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍ ସାଙ୍ଗମାନେ, ଏଇଟା ସକାଳୁ ସକାଳୁ 5:30 ହେଇଥିଲା, ଟିକେ ଟିକେ ଉଜାଲା ହେଇଟା ଆସୁଥିଲା। ଦେଖୁନ୍ ସବୁଆଡ଼ କେତେ ସୁନ୍ଦର ହେଇଛେ, ଗଛମାନେ କେନ୍ତା କଲା କଲା ଦିଶୁଛେ, ରାତି ଅନ୍ଧାର ହେଇଛେ ଯେ। ଏଇଟା ଗାଧି ପାଧି କରି ଆସିକିରି ପୂଜାପୂଜି କରି ସାରିଲିନ। ଏଇଟା ପୂଜା କରବାର୍ ଲାଗି ଏଇଟା ଯାଉଥିଲି। ଦେଖୁନ୍, ଏଇଟା ପୂଜା କରି ସାରିଲି। ଦେଖୁନ୍, ସନ୍ତୋଷୀ ମା, ହନୁମାନ ସମସ୍ତେ ଅଛନ୍, ଗୋପାଲ ଅଛନ୍। ଏଇଟା ଗୋପାଲ କ୍ଷୀର ପିଇସନ୍। ଏଇଟା ତାରପରେ ଚାୟ ବନେଇକିରି ଏଇଟା ପିଇଲୁ, ଚାୟ ବିସ୍କୁଟ। ଦେଖୁନ୍, ଏଇଟା ନାସ୍ତା ହେଇଥିଲା ସକାଲୁ ସକାଲୁ, ବ୍ରେଡ଼ ଚପ୍ କାଁ ଏଇଟା ମୋମୋସ୍ ବନେଇଥିଲୁ, ମୋମୋସ୍ ଆଉ ଚଟନି। ତାପରେ ଏଇଟା ଦେଖୁନ୍, ହନୁମାନ ତାର ଫ୍ୟାମିଲି ଧରିକିରି କେନ୍ତା ଆସିକିରି ବସିଛେ ଯେ। ତାରପରେ ଏଇଟା ଆମେ ଗଲୁ ମନ୍ଦିରକେ, ରାମେଶ୍ୱର ମନ୍ଦିର। ଦେଖୁନ୍ କେତେ ସୁନ୍ଦର ହେଇଛେ ସୋନପୁରର ରାମେଶ୍ୱର ମନ୍ଦିର। ଏଇଟା ଭିତରକେ ଯାଉଛେ ଦେଖୁନ୍। ଏଇଟା ଘିନିଥିଲୁ ନଡ଼ିଆ, କଦଳୀ, ଧୂପକାଠି ସବୁ ଯାକ ଏଇଟା ଘିନିଥିଲୁ। ଏଇଟା ମନ୍ଦିର ଭିତରେ। ଏଇଟା ତାରପରେ ତାର ପଛ ସାଇଡ଼୍ ଏଇଟା ନଦୀକେ ବାଟ ଅଛି ଦେଖୁନ୍। ଏଇଟା ଆମେ ଦୁଇ ଜଣ କଥା ହେଇ ଏଇଟା ଯାଉଥିଲୁ। ଦେଖୁନ୍, ଏଇଟା ଛୋଟ ଛୋଟ ବାଟ ଅଛି, ବାଟେ ଗଲିକରି ଯାଏସନ୍। ଏଇଟା ନଦୀ ପଛ ସାଇଡ଼ରେ ଅଛି। ଏଇଟା ଗୋଟେ ବି ମନ୍ଦିରଟେ ଅଛି। ଏଇଟା ଦେଖୁନ୍ ନଦୀ, ସୋନପୁର ନଦୀ, ମହାନଦୀ। କେତେ ଲୋକ ଏଇଟା ଆସିଛନ୍ ଦେଖୁନ୍। ଡଙ୍ଗା ବି ଅଛି ଏନେ, ଏଟା ଯିଏ ଚାହିଁବା ଡଙ୍ଗାରେ ବସବା, ବୁଲେଇ ଆନସି ନାଉରି ପାନି ଭିତରୁ। ଏଇଟା ହନୁମାନ ମନ୍ଦିରଟେ ଅଛି ନଦୀ ଭିତରେ, ଲଙ୍କେଶ୍ୱରୀ ବି ଅଛି, ସେଟା ସିଆଡ଼େ ଅଛି, ନାଇଁ ଦିଶବା। ଦେଖୁନ୍, ଏଇଟା ମନ୍ଦିର ବାହାରୁ। ତାରପରେ ସେନୁ ଆସିକିରି ଏଇଟା ଆମେ ଗଲୁ ସୁରେଶ୍ୱରୀ ମନ୍ଦିରକେ। ଏଇଟା ନଡ଼ିଆ ଘିନୁଛୁ। ଦେଖୁନ୍, ଏଇଟା ଭିତରକେ ଢୁକୁଛୁ। ଏଇଟା ଦୀପ ବାହାରେ ଜଲାବାର୍ ଲାଗି ଅଛି। ଦେଖୁନ୍ କେତେ ସୁନ୍ଦର ମନ୍ଦିର। କେନ୍ କେନ୍ ଆଡ଼ର ଅଛନ୍ ଫ୍ରେଣ୍ଡ ମାନେ, ଥରେ ଆସିବେ ଦେଖିବେ ସୋନପୁରର ସୁରେଶ୍ୱରୀ ମନ୍ଦିର। ଦେଖୁନ୍, ଏଇଟା ଘଣ୍ଟି ମାନେ ଲାଗିଛେ। ସୋନପୁରରେ 108ଟା ମନ୍ଦିର ଅଛି, ତାର ଭିତରୁ ଆପଣମାନଙ୍କୁ ଦୁଇଟା ମନ୍ଦିର ଦେଖେଇଛେ, ଆଉ କେବେ ଗଲେ ଫେର୍ ଦେଖାମି। ଏଇଟା ଦେଖୁନ୍, ଡଙ୍ଗା ହୁଲେଇ ଯାଇଥିଲୁ। ଏଇଟା ସକାଲୁ ସକାଲୁ ଘରୁ ଗାଧି ପାଧେଇକିରି ଏଇଟା ଆମର୍ ବାଡ଼ିରେ ଗୋଟେ ବନ୍ଧଟେ ଅଛି ଯେ ସେନେ ଏଇଟା ଡଙ୍ଗା ହୁଲାବାର୍ ଲାଗି ଯାଇଥିଲି। କଦଲୀ ପତ୍ର, କଦଲୀ ଡଙ୍ଗାରେ ଆଗ ହୁଲଉଥିଲେ ଲୋକ, ସେଟା ହୁଲାଲେ ଭଲ୍ ବସନ୍, ହେଥିର୍ଲାଗି କଦଲୀ ଡଙ୍ଗା ଆନିଛେଁ। ତାର୍ ଉପରେ ପେପର୍ର ଡଙ୍ଗାର ଦୁଇଟା ହେଟା ହୁଲା ହେବା। ଆଗ କାଲେ ଲୋକ କଦଲୀର ଡଙ୍ଗା ହୁଲଉଥିଲେ, ଏବେ ସିନା ପେପର୍ର ଡଙ୍ଗା ମିଲୁଛେ ଯେ ଘିନି ଆନିକିରି ହୁଲଉଛନ୍। ହେଲେ ଆଗ ଯେ ଭଗବାନ ମାନେ ଯେନ୍ଟା ଏଇଟା କରାହେଇଥିଲା, ସେମାନେ ମାନେ କଦଲୀରେ କରିଥିଲେ।
କଦଳୀ ଗଛର ସେ ଏଥିରେ ଡଙ୍ଗା ବନେଇକରି। ଦେଖୁନ୍, ଏଇଟା ପୁରା ବନ୍ଧା ହେଲା ବନ୍ଧେ। ଏଟା କାଠି ଗାଡ଼ିକିରି ତାକେ ସେନେ ମୁଗ ମୁଗା କାନ୍ଦଲ ସବୁ ଦେଇକିରି ତାକେ ପୁରା ବନ୍ଧା ହେସି ଆଉ ଦୀପ ଲେଛା ହେଇକିରି ଓହ୍ଲା ହେସି। ରାଇ ଦାମୋଦର ଯେନ୍ ପୂଜା କରା ହଉଥିସି ଯେନ୍, ତାକୁ ଆନିକିରି ଆଜି ବନ୍ଧରେ ଭସା ହେସି। ମାସ ଯାକ ଯେନ୍ଟା ମାଟିରେ ବନେଇକିରି ରାଇ ଦାମୋଦର ଆମେ ତାକେ ପୂଜା କରସୁଁ, ତାକୁ ଆଜି ପାନିରେ ଓହ୍ଲା ହେସି। ଦେଖୁନ୍, ଏଇଟା କଦଳୀ ଡଙ୍ଗା ଆଉ ପେପର ଡଙ୍ଗା ଦୁଇଟା ଏଇଟା ଧରିକିରି ଆସୁଛେ। ମାସ ଯାକ ଗାଧେଇକିରି ଲାଷ୍ଟରେ ଏଇଟା ଡଙ୍ଗା ଓହ୍ଲା ହେବା ଆଉ ପାନପତ୍ର ଆଉ ଗୁଆ ବନ୍ଧରେ ତୁପା ହେବା। ପାନ ଗୁଆ ତୋର, ମାସକ ଧରମ ମୋର ବୋଲିକିରି ତାକେ ମାଟିରେ ତୁପା ହେସି ବନ୍ଧ ପାନି ଭିତରେ। ଦେଖୁନ୍, ଏଇଟା ଓହ୍ଲି ଓହ୍ଲି ଯାଉଛେ। ସାଇଡ଼୍ରେ ଗଛ ମାନେ ଅଛି ଯେ ଓହ୍ଲି ଯାଉଛେ। ଦେଖୁନ୍, ଏଇଟା କଇଁ ଫୁଲ ଫୁଟିଛେ ଆମ ବନ୍ଧରେ। ମଝିରେ ଲାଲ କଇଁ ବି ଫୁଟିଛେ। ଦୁରିଆଟା ଫଟୋରେ ନାଇଁ ଆସି, ଭିଡ଼ିଓରେ। କଇଁ ଫୁଲଟା ପାଖେ ଥିଲା। ଏଇଟା ଆମ ଡଗି ବି ଆସିଛେ ଆମ ସଙ୍ଗେ, ଡାକିଛେ ଏଇଟା ଆମକୁ। ପାନିକେ ସେ ନା ଆସେ, ଡରିକିରି ଗୁଧେଇ ଦେବେ ବୋଲି ଦୁରିଆରୁ ଅଛି। ଏଇଟା ଦେଖୁନ୍, ରାଇ ଦାମୋଦର ଯେନ୍ଟା ପୂଜା କରାହଉଥିଲା ପାଞ୍ଚଟା, ତାଙ୍କୁ ଆଜି ପାନିରେ ଏଇଟା ଭସା ହେବା। ଏଇଟା ଦେଖୁନ୍, ପୁନି ଦିନ କେନ୍ତା ସୁନ୍ଦର ଜହ୍ନ ବାହାରିଥିଲା ରାତିରେ। ଏଇଟା ସେଦିନ ଦିନ ଯାକ ଆଉ ଭିଡ଼ିଓ ନାଇଁ ବନେଇ। ଏଇଟା ରାତିରେ ମୁଇଁ ଏକ୍ସରସାଇଜ କରୁଥିଲି। ଏଇଟା ଡଗି ଆମର ପାପଛକେ ଘିଚିକିରି ଏଇଟା କେନ୍ତା ଉତ୍ପାତ ହଉଛେ ଦେଖୁନ୍। ତାକୁ ଘିଚିଲେ ସେଟା ରଡ଼ୁଛେ ପୁରା। ଦେଖୁନ୍ ତାର ଉତ୍ପାତ କେନ୍ତା ଯେ। ତାପରେ ଏଇଟା ହଉଛେ ତିର୍ଜଟା ବନେଇଥିଲି, ଦେଖିଲେ। ଏଇଟା ଫୁଟା ମଡ଼ା କରାହଉଛେ। ଏଇଟା ନେକ୍ସଟ ଡେର। ଏଇଟା ନଡ଼ିଆ ପୁର। ଏଟା ଜତିନିକେ ଧରିକି ଚାଉଲକେ ବାଟିକିରି ପାଲିସ୍ କରି ତାକେ ପାନିଆ କରିକି ଜତିନି ଧରବେ। ତାକେ ପୁରା ଶୁଖା ହେଇଗଲେ ସେ ତାକେ ଆନିକିରି ଗୁଲା ଗୁଲା କରିକିରି ନଡ଼ିଆ ପୁର ଏଇଟା ଭିତରେ ଭର୍ତ୍ତା ହେବା। ଦେଖୁନ୍, ଏଇଟା ସେ ଜତିନି ଏଇଟା ଶୁଖା ହେଇଗଲେ ଏଇଟା ଭିତରେ ଗାତ କରିକି ପାନି ହାତ ହେଇକିରି ହେଟା କରବେ ବୋଲେ ହାତେ ନାଇଁ ଲଟକେ। ନଡ଼ିଆ ପୁର ବେଶୀ ଦିଆ ପଡ଼୍ସି। ବଡ଼ ଗାତ କରିକିରି ଆଉ ତାକେ ଛନା ନାଇଁ ପଡ଼େ, ଏନ୍ତା କରି ଫ୍ରିଜ୍ ଭିତରେ ଭର୍ତ୍ତି ଦେବେ ବେଲେ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ବନା ହେଇଛେ ଧଲା ମଡ଼ା। ଫ୍ରିଜ୍ ଭିତରେ ଭର୍ତ୍ତି ଦେବେ, ଫାଟଲା ଫାଟଲା ବାଗି ହେଇଯିବା, ପୁରା ବଢ଼ିଆ ଟେଷ୍ଟି ଲାଗ୍ସି। ବନାବେ ଦିନେ, କିଏ କିଏ ନାଇଁ ବନେଇ ବେଲେ ବହୁତ ଇଜି। ତାରପରେ ଏଇଟା ରନ୍ଧା ହଉଥିଲା, ଆମର ମଟନ୍ ରନ୍ଧା ହଉଥିଲା। ଦେଖୁନ୍, ଆଜି ମାଟି ହାଣ୍ଡିରେ ରନ୍ଧା ହଉଛେ। ଚୁଲ୍ହି ଜାଲିକରି ମାଟି ହାଣ୍ଡିରେ ଏଇଟା ରନ୍ଧା ହଉଛେ, କଢ଼େଇରେ, ମାଟି କଢ଼େଇରେ।